ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀ ଶକ୍ତି ହାତରେ ପିଏମ୍ଙ୍କ ଏକ୍ସ ହ୍ୟାଣ୍ଡେଲ, ମୋଦିଙ୍କ ଆକାଉଣ୍ଟ ସମ୍ଭାଳିଲେ ଦେଶର ସଫଳ ମହିଳା। ଓଡ଼ିଶାର ଏଲିନା ମିଶ୍ର ଏବଂ ଶିଳ୍ପୀ ସୋନିଙ୍କୁ ସୁଯୋଗ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଲେ ବାର୍ତ୍ତା।
ନେପାଳରେ ପୁଣି ରାଜତନ୍ତ୍ର ଫେରିବା ଜୋର ଧରିଲା ଦାବି। ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଜନତା। ସେପଟେ ପୂର୍ବତନ ରାଜା ଜ୍ଞାନେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହ ବହୁ ନେତା ଦେଲେ ଚେତାବନୀ।
କର୍ଣ୍ଣାଟକର ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହମ୍ପିରେ ଲଜ୍ଜା। ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ। ବିରୋଧ କରିବାରୁ ପୀଡ଼ିତାଙ୍କ ତିନି ପୁରୁଷ ବନ୍ଧୁକୁ ନଦୀକୁ ଫୋପାଡ଼ିଲେ ଅଭିଯୁକ୍ତ, ଜଣେ ମୃତ।
ଗୁଜୁରାଟ ଗସ୍ତ ବେଳେ ଦଳୀୟ କର୍ମୀଙ୍କ ଉପରେ ବର୍ଷିଲେ ରାହୁଲ। କହିଲେ, ବିଜେପି ସହ ମିଶିକି ଅଛନ୍ତି ଅଧା ଲୋକ। ଦଳ ବିରୋଧୀଙ୍କୁ ଖୁବ୍ ଶୀଘ୍ର କରାଯିବ ବାହାର, ନଚେତ୍ ଜିତିପାରିବୁନି ଲୋକଙ୍କ ବିଶ୍ୱାସ।
ମହିଳା ଦିବସରେ ମହିଳାଙ୍କୁ ଭେଟି କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀ ଖାତାକୁ ଗଲା ଦ୍ୱିତୀୟ କିସ୍ତି। ବ୍ରହ୍ମପୁର ସମାବେଶରେ 5000 କୋଟି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, 492 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ।
ହୀରାକୁଦରେ ହେବ ଅତିରିକ୍ତ ସିଲୱେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ 9 ଜଣିଆ ସିଡବ୍ଲ୍ୟୁସି ଟିମ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଧା ପଡ଼ିଥିବା ନିର୍ମାଣ କାର୍ଯ୍ୟ। 1066 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିଛନ୍ତି ସରକାର।